ଗ୍ରାମରେ ହାତୀ ଉପଦ୍ରବ, ଦୁଇ ଘର ଭାଙ୍ଗିଲେ। ଥମିବାର ନାଁ ଧରୁନାହିଁ ହାତୀ ଉପଦ୍ରବ। ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନରେ ଦୀର୍ଘ ଦିନ ଧରି 18 ଟିକିଆ ହାତୀ ପଲ ଉପଦ୍ରବ ଜାରି ରଖିଥିବା ବେଳେ ବନ ବିଭାଗର ଅପାରଗତା ପାଇଁ ହାତୀ ନିୟନ୍ତ୍ରଣ ବାହାରକୁ ଯାଇ ଘର ଭାଙ୍ଗିବା ଆରମ୍ଭ କଲେଣି। ମୟୁରଭଞ୍ଜ ପଟୁ ଚମ୍ପୁଆ ରେଞ୍ଜ ଅଞ୍ଚଳକୁ ପଶି ଆସିଥିବା ଏହି ହାତୀ ପଲ ଉଖୁଣ୍ଡା ସେକ୍ସନର ଜାଲି ଜଙ୍ଗଲରେ ରହିଥିବା ବେଳେ ହାତୀ ପଲ ରାତି ହେବା ମାତ୍ରେ ଜଙ୍ଗଲରୁ ବାହାରି ଗାଁ ମୁହାଁ ହେଉଛନ୍ତି। ଏମାନଙ୍କୁ ନିୟନ୍ତ୍ରଣ କରିବାରେ ବନ ବିଭାଗ ବିଫଳ ହେବା ଓ ହାତୀ ପଲ ଗାଁରେ ପଶି ଘର ଭାଙ୍ଗିବା ଯୋଗୁଁ ଅସନ୍ତୋଷ ମଧ୍ୟ ପରିଲକ୍ଷିତ ହେଉଛି। ଗତ ରାତି ଏହି ହାତୀ ପଲ ଜାଲି ଗ୍ରାମର ଅନନ୍ତ ନାଏକ ଓ ମୀନା ମାଝୀଙ୍କ ଘର ଭାଙ୍ଗି ଘରେ ରଖାଯାଇଥିବା ଧାନ ଚାଉଳ ଖାଇ ଦେଇଥିବା ଜଣାପଡ଼ିଛି। ତେବେ ସୌଭାଗ୍ୟ ବଶତଃ ଘର ଲୋକ ଅନ୍ୟ ଘରେ ଶୋଇଥିବା ଯୋଗୁଁ ବର୍ତ୍ତି ଯାଇଛନ୍ତି। ହାତୀ ଗାଁରେ ପଶି ଘର ଭାଙ୍ଗୁଥିଲେ ମଧ୍ୟ ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ କୌଣସି ସୂଚନା ଦେବା ତ ଦୂର କଥା, କାହାରି ଦେଖା ଦର୍ଶନ ମଧ୍ୟ ମିଳିନଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଛି।